ହାତୀ ଝୁଲ ଝୁଲଣ ହାତୀ ଝୁଲ ଝୁଲ ରେ ଝୁଲ ଝୁଲ ଝୁଲଣ ହାତୀ ଝୁଲ ଝୁଲଣ ହାତୀ।
ଆଜ୍ଞା, ଅଛି।
ନବ ଦୁର୍ଗା ଦଳ।
ଗଳାର ହାର, ଅଯୋଧ୍ୟା କୁଳ ତିଳକ। ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଅଯୋଧ୍ୟା କୁଳ କୀରତି। ଝୁଲ ଝୁଲଣ ହାତୀ, ଝୁଲ ଝୁଲଣ ହାତୀ, ଝୁଲ ଝୁଲ ରେ ଝୁଲ ଝୁଲଣ ହାତୀ, ଝୁଲ ଝୁଲଣ ହାତୀ।
କୌଶଲ୍ୟା, ସୁମିତ୍ରା ଓ କୈକେୟୀ, ତେଣେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନଙ୍କୁ ଗୁରୁ ବଶିଷ୍ଠ ଅପେକ୍ଷା କରିଛନ୍ତି।
ମହାରାଜ। ମହାରାଜ।
ସେ ତାଙ୍କର ଅସ୍ତ୍ରବିଦ୍ୟା ଶେଷ କରିବେ।
ତେବେ ଚାଲନ୍ତୁ ମହାରାଜ।
ମହାରାଜ। କି ଭାଗ୍ୟବାନ ମହି ରାଜା ଦଶରଥ, ଅପୁତ୍ରିକ ଦୋଷରୁ ମୁକ୍ତି ପାଇ ମହାଭାଗ୍ୟବାନ। ଋଷ୍ୟଶୃଙ୍ଗ ଆଶୀର୍ବାଦରୁ ମୋର ତିନି ରାଣୀଙ୍କ ଗର୍ଭରୁ ଚାରି ସୁତ ଲାଭ କରିଛି। ଆହା, ଆଜି କି ମୋ ଆନନ୍ଦର ଦିନ! ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚାରି ପୁତ୍ର ଆଲୋକିତ କରୁଛନ୍ତି ରାଜପୁରେ ମୋର। ହେ ଋଷି ମୁନି ପୁଙ୍ଗବ, ତୁମରି କରୁଣାରେ ଆଜି ଅଯୋଧ୍ୟାର ଗୌରବ ରବି ଉଦୟ ହୋଇଛି। ଧନ୍ୟ ତୁମେ, ଧନ୍ୟ ତୁମ ତପଯୋଗ ମନ୍ତ୍ର।
ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ ହଉ। ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ ହଉ। ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ ହଉ।
ଆସନ୍ତୁ ଆସନ୍ତୁ ମହର୍ଷି। ପ୍ରଣାମ ମହର୍ଷି।
କଲ୍ୟାଣମସ୍ତୁ।
କି କାରଣେ ଆଗମନ ତବ ଆଜି ଏ ପ୍ରାସାଦେ?
ଆସିଛି ମୁଁ ତବ ପାଶେ ଘେନି ଏକ ପ୍ରାଣର କାମନା। ଜାଣିଲି ମୋ ଯୋଗ ବେଳେ ଭଗବାନ ପୁତ୍ର ରୂପେ ଜନ୍ମିଛନ୍ତି ତବ ରାଜପୁରେ। ଧନ୍ୟ ଧନ୍ୟ ତୁମେ ଭାଗ୍ୟବାନ ରାଜା। ହଁ, ଆଗମନର ଅଭିପ୍ରାୟ ଶୁଣନ୍ତୁ ହେ ରାଜନ। ପ୍ରୟାସ କରନ୍ତି ଯେବେ ମୁନିଗଣ କରିବାକୁ ବଦ୍ଧ ତାଡ଼କୀ ରାକ୍ଷସୀ ଆସି କରେ ଯଜ୍ଞ ନଷ୍ଟ। ଦୁଷ୍ଟ ରାକ୍ଷସୀ କି ଗାଇ ନ ପାରନ୍ତି ମତେ। ଧ୍ୟାନ ବେଳେ ଜାଣିଲେ ପୁତ୍ର ତବ ତାଡ଼କୀ ନିଧନ ନାଗି ହଇବେ କ୍ଷମ। ତେଣୁ ହେ ରାଜନ, ଆସିଅଛି ତୁମରି ପାଶେ।
ନା ନା, ଅତି ଅଳ୍ପ ବୟସ ରାମଚନ୍ଦ୍ର ଧନୁର୍ବାଣ ଜାଣେ ନାହିଁ, ଧରିକି କରିବ ରଣ। କିପରି କୁହନ୍ତୁ ଋଷି, ଯିବେ ଦୁହେଁ ବନେ?
ହେ ରାଜା ଦଶରଥ, ତୁମ ପୁତ୍ର ଶ୍ରୀରାମ ଲକ୍ଷ୍ମଣକୁ ମୋର ସାଥେ ପଠାନ୍ତୁ। ଜାଗ ରକ୍ଷା କରିବେ ବେନି ଦୁଇ ଭାଇ। ଯଜ୍ଞ କାର୍ଯ୍ୟ ଶେଷ କରି ଫେରି ଆସିବେ ଅଯୋଧ୍ୟା ନଗରୀ।
ଆସିବେ ଅଯୋଧ୍ୟା କଟକ।
ତାହେଲେ ଯାଉଅଛି ମୁଇଁ ରାମ ଲକ୍ଷ୍ମଣଙ୍କୁ କରିବି ପ୍ରଦାନ, ଘେନି ଆସେ ଦୁହିଁଙ୍କୁ ମୁଁ ଏଠେ।
ଅପେକ୍ଷାରତ ମୁହିଁ ରାମ ଲକ୍ଷ୍ମଣଙ୍କ ସମ୍ମୁଖ।
ବୁଦ୍ଧିବାନ ଓ ବିଦ୍ୟାବାନ ହୁଅ। ଦଶରଥ ପୁତ୍ରେ, ଏଥର ଆସ, ତୁମକୁ ଅସ୍ତ୍ରଶସ୍ତ୍ର ଶିକ୍ଷା ଦେବି। ତୁମେ କ୍ଷତ୍ରିୟ ମଧ୍ୟରେ ଗଣନା ହେବ ଯେପରି, ସେହିପରି ତୁମକୁ ଶିକ୍ଷା ଦେବି।
ଗୁରୁଦେବ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମାନବ ଦାନବ ଦେବତା ସଭିଙ୍କ ଗୁରୁଙ୍କ ଚରଣେ ଶରଣ। ଗୁରୁ ହିଁ ଜଗତର ଶ୍ରେଷ୍ଠ।
ଗୁରୁଦେବ, ବିଦ୍ୟା ଶିକ୍ଷା ଅସ୍ତ୍ର ଶିକ୍ଷା ଆମ ନେବା ପରମ ଧର୍ମ।
ଗୁରୁଦେବ, କର୍ମ ଶିକ୍ଷା ଭଗବାନଙ୍କର ଏହି ସବୁ ପରମ ତପ।
ଗୁରୁଦେବ, ଏଥର ଅସ୍ତ୍ର ଶିକ୍ଷା ଆରମ୍ଭ କରନ୍ତୁ।
ତାହେଲେ ଏବେ ଆସନ୍ତୁ।
କରି ଚାଲ ସର୍ବେ ନିତ୍ୟକର୍ମ ସାରି ବିଶ୍ରାମ କରିବା, ପୁଣି ଆସିଲେ ବିଦ୍ୟା ଶିକ୍ଷା କରିବ।
ହଉ, ତେବେ ଆସୁଛୁ ଗୁରୁଦେବ।
ତେବେ ଯଜ୍ଞଶାଳାକୁ ପ୍ରଣାମ
ପୁଣି କାଲି ଆସିଲେ ବିଦ୍ୟା ଶିକ୍ଷା ଗ୍ରହଣ କରିବୁ।
ତେବେ ଯାଅ ଦଶରଥ ପୁତ୍ର, ଏବେ ଅନ୍ତଃପୁରକୁ ଯାଅ।
ତେବେ ଚାଲନ୍ତୁ ଗୁରୁଦେବ।
ଆସନ୍ତୁ ମହର୍ଷି,
ପ୍ରଣାମ ମହର୍ଷି।
ଆପଣଙ୍କ ପାଇଁ ଅପେକ୍ଷାରତ।
ରାଜା ଦଶରଥଙ୍କର ଜୟ ହଉ, ଆପଣଙ୍କ ପାଇଁ ଅପେକ୍ଷାରତ।
ଏଇ ନିଅନ୍ତୁ ଶ୍ରୀରାମ ଲକ୍ଷ୍ମଣ।
ତେବେ ଚାଲ ବତ୍ସ।
ତେବେ ଚାଲନ୍ତୁ ମହର୍ଷି।
ଯିବା ପୂର୍ବରୁ ମନେ ରଖନ୍ତୁ ଦଶରଥ ପୁତ୍ରେ, ବହୁ ଦୂର ପଥ ଅତିକ୍ରମ କରି ଭୟାନକ ବନେ ପହଞ୍ଚିଲେ ଆମେ। ତେଣୁ ମୁଁ ଭାବୁଛି ଏଇ ପଥେ ଗଲେ ଯଜ୍ଞଶାଳକୁ 2 ମାସରେ ଯିବା, ମାତ୍ର ରାକ୍ଷସ ମୁଖେ ପଡ଼ି ମରିବା। ଆଉ ଅନ୍ୟ ପଥ ଦେଇ ଗଲେ ନିର୍ଭୟରେ 3 ମାସରେ ଯିବା। ଆଚ୍ଛା କୋ ରାମ ଲକ୍ଷ୍ମଣ, କେଉଁ ପଥେ ଯିବା?
ମହାମୁନି, ଭୟାନକ ପଥେ ଆଗମନ କରି ଜାଣି ଜାଣି କାହିଁକି ମରଣକୁ ବରଣ କରିବା? ତେଣୁ ନିର୍ଭୟ ପଥେ ଚାଲନ୍ତୁ, ଆପଣଙ୍କ ଯଜ୍ଞଶାଳାକୁ ଯିବା।
ମୁନିବର, ଆପେ ଥିଲେ ଜଗତ ଅଛି। ଜାଣି ଜାଣି ରାକ୍ଷସ ମୁଖରେ ପଡ଼ି ଅମୂଲ୍ୟ ଜୀବନକୁ ନଷ୍ଟ କରିବା କାହିଁକି? ଏଇଟା ବିବେକର ନିୟମ ନୁହେଁ। ତେଣୁ ନିର୍ଭୟ ପଥ ଦେଇ ଚାଲନ୍ତୁ, ଆମେ ଯିବା ଯଜ୍ଞଶାଳାକୁ।
ଏତେବେଳେ ଜାଣିଲି ତୁମେ ଦୁହେଁ ରାମ ଲକ୍ଷ୍ମଣ ନୁହଁ। ପ୍ରକୃତରେ ଭରତ ଶତ୍ରୁଘ୍ନ। ରାଜା ଦଶରଥ କପଟ ଚକ୍ରାନ୍ତ କରି ମୋ ସାଥେ ଦେଲେ ନାହିଁ ଶ୍ରୀରାମ ଲକ୍ଷ୍ମଣ। ହଉ, ତେବେ ଚାଲ ଦଶରଥ ପୁତ୍ର ଅଯୋଧ୍ୟାକୁ। ତୁମ ପିତା ଦଶରଥର କଳ୍ପିତ କଳ୍ପନାକୁ ଧ୍ୱଂସ ବିଧ୍ୱଂସ କରି ଅବମାନର ପ୍ରତିଶୋଧ ନେବି।
ହେ କଣ କଲି ମୁହିଁ, ହେ କଣ କଲି? ଯଦି ଜାଣିବେ ବିଶ୍ୱାମିତ୍ର ଭରତ ଶତ୍ରୁଘ୍ନଙ୍କୁ ଅର୍ପଣ କରିଛି, କରିନାହିଁ ରାମ ଲକ୍ଷ୍ମଣ, ତାହେଲେ ଅଭିଶାପ ଦେବେ, ମୋ ଅଯୋଧ୍ୟାକୁ ଛାରଖାର କରିଦେବେ, ମୋ ଅଯୋଧ୍ୟାକୁ ଛାରଖାର କରିଦେବେ।
ଏତେ ପୁତ୍ର ସ୍ନେହ ନଦେଲ ମୋ ସାଥେ ଶ୍ରୀରାମ ଲକ୍ଷ୍ମଣ।
ଦେଲ ମତେ ଭରତ ଶତ୍ରୁଘ୍ନ। ଆରେ ଆରେ ଜ୍ଞାନହୀନ ଅଯୋଧ୍ୟା ଭୂପାଳ, ଯାର ନାମେ କମ୍ପେ ତ୍ରିଭୁବନ, ଯାର ନାମେ ଶଙ୍କିତ ଦେବତା ଦାନବ ନର ଅପସରା କିନ୍ନର, ସେଇ ବିଶ୍ୱାମିତ୍ର ପୁଣି କରୁଛ ପକ୍ଷ। ଦେଖ ଦେଖ ଦେଖରେ ମୂର୍ଖ ରାଜା, ନିମଷକେ ଅଯୋଧ୍ୟା ତବ କରିଦେବି।
ଅଯୋଧ୍ୟା କରିଦେବି ଧ୍ୱଂସ, ଧ୍ୱଂସ, ଧ୍ୱଂସ।
କୋପ ଶାନ୍ତ କରନ୍ତୁ, କୋପ ଶାନ୍ତ କରନ୍ତୁ ମହର୍ଷି। ଯିବେ ତମ ସାଥେ ଶ୍ରୀରାମ ଲକ୍ଷ୍ମଣ, ଯାଏ ଏବେ ଘେନି ଆସେ ଦୁହିଁଙ୍କୁ ମୁଁ ଏଥେ।
ଅଜ୍ଞାନ ରାଜା, ଭାବିଛ କି ମନେ ପୁତ୍ର ତବ ତାଡ଼କୀ ନିଧନ ଆଗି ହଇବ ଅକ୍ଷମ? ଜ୍ଞାନ ଚକ୍ଷୁ ଉନ୍ମୋଳନ କରି ଦେଖିନିଅ ଥରେ, କିଏ ପୁତ୍ର ତବ? ସ୍ୱୟଂ ଭଗବାନ ଗୋଲକର ପତି ପୁତ୍ର ରୂପେ ଲଭିବେନ୍ତି ଜନ୍ମ।
କିଏ ଆସେ ରେ ଧରା ନାଚେ ରେ, ନାଚି ନାଚି ଯାଏ ସେ ତ ଅଧୀରେ ବିଭୋରେ। କିଏ ଆସେ ରେ ଧରା ନାଚେ ରେ ପୁଲକେ, ସେ ତ ନାଚେ ରେ ପୁଲକେ, ସେ ତ ନାଚି ନାଚି ଯାଏ ସେ ତ ଅଧୀରେ ବିଭୋରେ। କିଏ ଆସେ ରେ? ହସି ଉଠେ ବନ ବନେ ଉପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ହସି ଉଠେ ଫୁଲ ବନେ ଉପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ଶରତ ହରତେ ଭରତେ ଅଦିତେ ଅଧୀରେ ବିଭୋରେ। କିଏ ଆସେ ରେ ଧରା ନାଚେ ରେ ପୁଲକେ, ସେ ତ ନାଚେ ରେ ପୁଲକେ, ସେ ତ ନାଚି ନାଚି ଯାଏ ସେ ତ ଅଧୀରେ ବିଭୋରେ। କିଏ ଆସେ ରେ?
ଏଇ ନିଅନ୍ତୁ ଶ୍ରୀରାମ ଲକ୍ଷ୍ମଣ।
ରାମ ରାମ, ତୁମେ ସେଇ ଜଗତ ଜୀବନ ରାମ। ଆସ ରାମ, ହରିବାକୁ ଦୁଃଖୀର ବେଦନା। ଯଦି ଆସିଛ ଧରାରେ, ହେ ଧରଣୀ ପତେ, ରକ୍ଷା କର ଧରଣୀ ତୁମ୍ଭର।
ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର, ଧରଣୀର ଭାର ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର, ଧରଣୀର ଭାର ରକ୍ଷା କର, ରକ୍ଷା କର।
ଏଇ କାନ୍ଦୁଛନ୍ତି ବସୁମାତା, ଆହ୍ୱାନ କରନ୍ତି ତୁମକୁ।
ଶୁଣନ୍ତୁ ମହର୍ଷି, ଅନ୍ଧମୁନିଙ୍କ ଶାପେ ପୁତ୍ର ଶୋକେ ମୃତ୍ୟୁ ମୋର କପାଳ ଲିଖନ। ମୃତ୍ୟୁ କାଳେ ପୁତ୍ର ମୁଖ ନ ପାରିବି ଦେଖି, ନ ଜାଣେ ମୁଁ ଏ ବୟସେ କେତେବେଳେ ହେବ ମୃତ୍ୟୁ ମୋର। ତେଣୁ ହେ ମୁନିବର, ରାମ ଲକ୍ଷ୍ମଣଙ୍କୁ ପାଶରୁ ନ କରିବି ଅନ୍ତର।
ଅନ୍ଧ ରାଜା, କିମ୍ବା ତୁମେ ହଉଛ ଚଞ୍ଚଳ, ରାମ ନାଗି ନକର ଭାବନା, ବିଜୟ ଅତି ଶୀଘ୍ର ଫେରିବେ ଶ୍ରୀରାମ। ଆସ ଆସରେ ଧରଣୀ ପାଳକ।
ବିଦାୟ ଦିଅନ୍ତୁ ପିତା, ମାତୃ ଘେନି ବିଦାୟ ଦିଅ।
ତେବେ ଦିଅନ୍ତୁ ପିତା, ମାତୃ ପାଦ ଧୂଳି ଘେନି ଆମେ ଯିବୁ ମହର୍ଷିଙ୍କ ସାଥେ। ତେବେ ବିଦାୟ ଦିଅନ୍ତୁ ପିତା।
ଯମୁନାର ଜଳ ବହୁଛି ଉଜାଣି, ଯମୁନାର ଜଳ ବହୁଛି ଉଜାଣି, ଉଲସିତ ପ୍ରାଣ କାହିଁକି କେଜାଣି, ଉଲସିତ ପ୍ରାଣ କାହିଁକି କେଜାଣି। ଆଲୋକ ପୁଲକ ଗୋଲକ ଗୋଲକ ହସିରେ ବିଭରେ କିଏ ଆସେ ରେ, ତୋରା ନାଚେ ରେ ପୁଲକେ, ସେ ତ ନାଚେ ରେ ପୁଲକେ, ସେ ତ ନାଚି ନାଚି ଯାଏ, ସେ ତ ଅଧୀରେ ବିଭରେ କିଏ ଆସେ ରେ।
ରାମ, ଲକ୍ଷ୍ମଣ,
ପିତା, ପିତା।
ହାୟ ହାୟ ରାମ, ଏ କି ବାଦ ସ୍ୱାଧୀନତା ତାପସ। ରାମ ମୋର ଧ୍ୟାନ ଜ୍ଞାନ ଜୀବନ ସର୍ବସ୍ୱ, ତାକୁ ଆଜି ଘେନିଗଲ। ଚତୁର୍ଦିଗ ଦିଶୁଛି ଅନ୍ଧାର। ଭଗବାନ, କଣ କଲ ତୁମେ, କଣ କଲ ଭଗବାନ? ମନେ ପଡେ ଅନ୍ଧ ଅନ୍ଧୁଣୀଙ୍କ ଅଭିଶାପ କଥା, କଣ ସତ୍ୟ ହେବାକୁ ଯାଉଛି? ନା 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 ନା, କହିଥିଲେ ଅନ୍ଧମୁନି ପୁତ୍ର ନ ଦେଖି ମରିବା ପାଇଁ। ଦୁଇ ପୁତ୍ର ଗଲେ ମଧ୍ୟ ଦୁଇ ପୁତ୍ର ଅଯୋଧ୍ୟାରେ ଅଛନ୍ତି। ଋଷି ବାକ୍ୟ ମିଥ୍ୟା, ଋଷି ବାକ୍ୟ ମିଥ୍ୟା। କିନ୍ତୁ ମୁଁ ରାମକୁ ଛାଡ଼ି ବଞ୍ଚି ପାରିବି ନାହିଁ, ମୁଁ ରାମକୁ ଛାଡ଼ି ବଞ୍ଚି ପାରିବି ନାହିଁ। ରାମ,